ହ୍ୟୁମାନ ସାଗରଙ୍କୁ ଝୁରି ହୋଇ ହ୍ୟୁମାନଙ୍କ ଫଟୋ ଧରି କାନ୍ଦୁଛନ୍ତି ହ୍ୟୁମାନସାଗରଙ୍କ ମା। ଦର୍ଶକ ବନ୍ଧୁ, ହ୍ୟୁମାନସାଗରଙ୍କ ମୃତ୍ୟୁକୁ ଏହାରି ଭିତରେ ଅନେକ ଦିନ ପୁରିଗଲାଣି, ହେଲେ ମାଙ୍କ ଆଖିରୁ ଆଜି ପର୍ଯ୍ୟନ୍ତ ଲୁହର ଧାର ଶୁଖୁନାହିଁ। ସବୁବେଳେ ହ୍ୟୁମାନସାଗରଙ୍କ ମା ହ୍ୟୁମାନ ସାଗରଙ୍କୁ ଝୁରି କାନ୍ଦୁଛନ୍ତି। ଯେଉଁଠି ବସୁଛନ୍ତି ସେଇଠି କାନ୍ଦୁଛନ୍ତି, ଆଉ ହ୍ୟୁମାନ ସାଗରଙ୍କ ଫଟୋକୁ ଧରି କହୁଛନ୍ତି, ଧନରେ, ତୁ ମତେ ଛାଡ଼ି କୁଆଡ଼େ ଚାଲିଗଲୁ? ତୋ ବାପା ଚାଲିଗଲା, ତୋ ଭାଇ ଚାଲିଗଲା, ଆଉ ତୁ ବି ଶେଷରେ ମତେ ଧୋକା ଦେଇ କେଉଁଆଡ଼େ ଚାଲିଗଲୁ? ହ୍ୟୁମାନ ସାଗରଙ୍କୁ ଝୁରି ହୋଇ କାନ୍ଦି କାନ୍ଦି ଏଭଳି କହୁଛନ୍ତି ହ୍ୟୁମାନସାଗରଙ୍କ ମା। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରଠୁ ସବୁଦିନ କାନ୍ଦି କାନ୍ଦି ହ୍ୟୁମାନ ସାଗରଙ୍କୁ ଖୋଜୁଛନ୍ତି ହ୍ୟୁମାନସାଗରଙ୍କ ମା, ଆଉ ଫଟୋକୁ ଧରି ଗେଲ କରୁଛନ୍ତି, ଆଉ ହ୍ୟୁମାନ ସାଗରଙ୍କୁ ଝୁରି ହୋଇ ଆଖିରୁ ଲୁହ ଝରାଇ କଇଁ କଇଁ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଚାଲି ଆସିବ। ହ୍ୟୁମାନସାଗରଙ୍କ ମା ହ୍ୟୁମାନ ସାଗରଙ୍କ ବିନା ରହିପାରୁନାହାନ୍ତି। ସେ ଜାଣିନଥିଲେ ସ୍ୱାମୀ ଚାଲିଯିବା ପରେ ହ୍ୟୁମାନ ସାଗର ବି ତାଙ୍କୁ ପର କରି ଆରପୁରକୁ ଚାଲିଯିବେ ବୋଲି। ଆଉ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ହ୍ୟୁମାନ ସାଗରଙ୍କ ମା। ତେଣୁ ସବୁଦିନ ସକାଳ ହେଲେ ହ୍ୟୁମାନ ସାଗରଙ୍କୁ ଝୁରି ହୋଇ ତାଙ୍କ ମା ଆଖିରୁ ଲୁହ ଝରାଇ କାନ୍ଦୁଛନ୍ତି, ଆଉ ରାତିରେ କାନ୍ଦି କାନ୍ଦି କେତେବେଳେ ଶୋଇ ଯାଉଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରଠୁ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ ହ୍ୟୁମାନ ସାଗରଙ୍କ ମା।